ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ନେଇ ଦିନ ଯେତିକି ଗଡୁଛି, ଗୋଟିଏ ପରେ ଗୋଟିଏ ରହସ୍ୟ ସେତିକି ବଢ଼ିବାରେ ଲାଗିଛି। ହେଲେ ଗୋପାଳ ଦାସ ନବ ଦାସକୁ କାହିଁକି ହତ୍ୟା କଲା, ଏନେଇ କୌଣସି ସତ ପଦାକୁ ଆସିନି। ଆଉ ରହସ୍ୟକୁ ନେଇ ଏଯାଏ କୌଣସି ପ୍ରମାଣ ବି ମିଳିନାହିଁ। ମାତ୍ର ଗୋପାଳ ଦାସକୁ ନେଇ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ମନ୍ତ୍ରୀ ନବ ଦାସଙ୍କ ପାଖକୁ କୁଆଡ଼େ ଏସ୍ଆଇ ଗୋପାଳ ଦାସର ଝିଆରୀ ଚାକିରି ମାଗିବା ପାଇଁ ଯାଉଥିଲା। ନବ ଦାସଙ୍କ ପାଖକୁ ଗୋପାଳ ହିଁ ତାର ଝିଆରୀକୁ ପଠାଉଥିଲା। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟତଃ ବାରମ୍ବାର ଗୋପାଳ ନବ ଦାସଙ୍କ ପାଖକୁ ପଠାଉଥିଲା। ଆଉ ଯେଉଁଥିରେ ରାଗି ଯାଇଥିଲେ ମନ୍ତ୍ରୀ ନବ ଦାସ, ଆଉ ଗୋପାଳକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ହୁଏତ ଏହାର ପ୍ରତିଶୋଧ ନେବାକୁ ଗୋପାଳ ନବ ଦାସକୁ ହତ୍ୟା କରିଥାଏ ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଉ କୁହାଯାଉଛି କି ହତ୍ୟା ପଛର କାରଣ ଗୋପାଳର ଝିଆରୀ ବୋଲି। ସେପଟେ ଏହାରି ଭିତରେ ନବ ଦାସ ହତ୍ୟାକାଣ୍ଡକୁ ମାସେ ପୂରିବାକୁ ଯାଉଛି। ହେଲେ ହତ୍ୟା ଘଟଣାର କାହିଁକି ଟେର ପାଉନି ପୋଲିସ, ତାକୁ ନେଇ ବଢୁଛି ସନ୍ଦେହ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।